Hello friends, welcome to Odia Education Village. ଆଜି ଆମେ ଜାଣିବା ଜଳଚର ପ୍ରାଣୀମାନଙ୍କର ନାମ ଓଡ଼ିଆରେ ଓ ଇଂରାଜୀରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ALligator, alligator, ତାକୁ ଓଡ଼ିଆରେ କହୁ କୁମ୍ଭୀର। BLUE blue, WHALE whale, blue whale, ତାକୁ ଓଡ଼ିଆରେ କହୁ ନୀଳ ତିମି। CARP carp, ତାକୁ ଓଡ଼ିଆରେ କହୁ ଭାକୁର। CATLA catla, ଓଡ଼ିଆରେ ମଧ୍ୟ କୁହାଯାଏ କାତଲା। CLIMBING FISH, climbing fish, ତାକୁ ଓଡ଼ିଆରେ କହୁ କଉ ମାଛ। COCKLE cockle, ଓଡ଼ିଆରେ ମଧ୍ୟ କୁହାଯାଏ କକଲ। CONCH conch, ଓଡ଼ିଆରେ କହୁ ଶଙ୍ଖ। CRAB crab, ଓଡ଼ିଆରେ କୁହାଯାଏ କଙ୍କଡ଼ା। DOLPHIN dolphin, dolphin. DUCK duck, ତାକୁ ଓଡ଼ିଆରେ କହୁ ବତକ। EEL eel, ଓଡ଼ିଆରେ କହୁ ତୋଡ଼ି। FISH fish, fish ମାନେ ମାଛ। FROG frog, frog ମାନେ ବେଙ୍ଗ। GUDGEON gudgeon, ତାକୁ ଓଡ଼ିଆରେ କହୁ ଗଡ଼ିଶା। HERMIT CRAB hermit crab, ତାକୁ ଓଡ଼ିଆରେ କହୁ ହର୍ମିଟ୍ କଙ୍କଡ଼ା। HILSA hilsa, ତାକୁ ଓଡ଼ିଆରେ କହୁ ଇଲିଶି। HIPPOPOTAMUS hippopotamus, ତାକୁ ଓଡ଼ିଆରେ କହିଥାଉ ଜଳହସ୍ତୀ। JELLYFISH jellyfish, ତାକୁ ଓଡ଼ିଆରେ କହୁ ଜେଲି ମାଛ। LEECH leech, ଓଡ଼ିଆରେ କହୁ ଜୋକ। LOBSTER lobster, ତାକୁ ଓଡ଼ିଆରେ କହୁ ବଡ଼ ଚିଙ୍ଗୁଡ଼ି। MACKEREL mackerel, ତାକୁ ଓଡ଼ିଆରେ କହୁ ମିରିକାଳି। MUSSEL mussel, ତାକୁ ଓଡ଼ିଆରେ କୁହାଯାଏ ଶାମୁକା। OCTOPUS octopus, ଓଡ଼ିଆରେ ମଧ୍ୟ କହୁ ଅକ୍ଟୋପସ୍। OTTER otter, ଓଡ଼ିଆରେ କହୁ ଓଧ। PENGUIN penguin, penguin. PLATYPUS platypus, platypus. ROHU rohu, ଓଡ଼ିଆରେ କହୁ ରୋହି। SANDEEN sandeen, ତାକୁ ଓଡ଼ିଆରେ କହୁ ବାଲିଗରଡ଼ା। SCORPION FISH scorpion fish, ଓଡ଼ିଆରେ କହୁ ସିଙ୍ଗି। SEAL seal.
SEA LION, sea lion, ତାକୁ ଓଡ଼ିଆରେ କହୁ ଜଳବ୍ୟାଘ୍ର। SEA HORSE, sea horse, ଓଡ଼ିଆରେ କୁହାଯାଏ ସିନ୍ଧୁ ଘୋଟକ। SHARK, shark, ଓଡ଼ିଆରେ କହୁ ହଙ୍ଗର। SHEAT FISH, sheat fish, ଓଡ଼ିଆରେ କହୁ ମାଗୁର। SHRIMP, shrimp, ଓଡ଼ିଆରେ କହୁ ଛୋଟ ଚିଙ୍ଗୁଡ଼ି। SILVER FISH, silver fish, ତାକୁ ଓଡ଼ିଆରେ କହୁ ଚାନ୍ଦି ମାଛ। SNAIL, snail, ତାକୁ ଓଡ଼ିଆରେ କହୁ ଗେଣ୍ଡା। STARFISH, star fish, ଓଡ଼ିଆରେ କହୁ ତାରକା ମାଛ। STINGRAY, stingray, stingray. TADPOLE, tadpole, ତାକୁ ଓଡ଼ିଆରେ କହୁ ବେଙ୍ଗଫୁଲା। TURTLE, turtle, ଓଡ଼ିଆରେ କହୁ କଇଁଛ। TROUT, trout, ଓଡ଼ିଆରେ କହୁ ବାଲିଆ। WALRUS, walrus, walrus. WATER SNAKE, water snake, ତାକୁ ଓଡ଼ିଆରେ କହୁ ଧଣ୍ଡ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।